ହାଏ ସାଙ୍ଗମାନେ, ଆସନ୍ତୁ ଯିବା ପୁସ୍ତକ ମେଳା। ମୋର ମୋ ପୁତୁରାର ଯାଇଥିଲୁ ପୁସ୍ତକ ମେଳା। ଦେଖନ୍ତୁ, ମୋ ପୁତୁରା ମୋତେ ଜୋର ଜବରଦସ୍ତି ନେଇକି ଆସିଛି ପୁସ୍ତକ ମେଳା ବୁଲେଇବାକୁ। ଏଠି ଆସିକି କିଛି ବହି ଦେଖୁଥିଲୁ, ଏ ପୁରାଣ ବହି ଟିକେ, ଭାଗବତ ଆଉ ଭାଗବତ ମହାପୁରାଣ, ଏଗୁଡ଼ାକ ସବୁ ଟିକେ ଦେଖୁଥିଲୁ। ସିଏ ଆଣିଲା ଘର ପାଇଁ ଗୋଟେ ଏଇ ମହାପୁରାଣଟା। ସେ ମୋତେ ଭାଗବତର ମହାପୁରାଣଟା ସିଏ ଆଣିଲା। ମୁଁ ତାକୁ ଦେଖିକି ମୁଁ ବି ଗୋଟେ ନେଇ ଆସିଲି। ଆଉ ମୁଁ ବି କାହିଁ ଛାଡ଼ିବି, ମୁଁ ବି ଗୋଟେ ଆଣିଲି ଘରକୁ, ସିଏ ଆଣିଲା, ଦୁଇଟା ଆଣିଲୁ। ମୋତେ କହୁଥିଲା ନା ଆହୁରି ବୁଲିବା ମାଉସୀ। ମୁଁ କହିଲି ନା ନା, ଚାଲେ, ବହୁତ ରାତି ହେଲାଣି, ଆମେ ଗଲା ଆସିବୁ ଲେଟ୍ ହେଇଥିଲା, 8:30 ହେଇଯାଇଥିଲା ଆମେ ଗଲା ଆସି। ମୁଁ କହିଲି ଚାଲ ପଳେଇବା, ରାତି ହେଲାଣି। ଦେଖିଲୁ ଆଉ ଟିକେ ଅଲଗା ବହି ହେରିକା ଦେଖିଲୁ, ଦେଖିକିରି ସେ ଟିକେ ବୁଲାବୁଲି କଲୁ ପୁତୁରାର ମୋର। ପୁତୁରାର ମୋର ବୁଲିକିରି ଆସିଲୁ। ସିଏ ଆସିବାକୁ କିନ୍ତୁ ରାଜି ନଥିଲା। ତାକୁ ଜୋର ଜବରଦସ୍ତି ନେଇକି ଆସିଲି। ମୁଁ କହିଲି ଆସେ ଯିବା, ଜଲ୍ଦି ଆସେ, ଏମିତି। ଆଉ ମୁଁ ତାକୁ କହୁଥାଏ, ମୁଁ ତୋର ଏଇନେ ଭିଡ଼ିଓ କରିନା କରୁନୁ ତ, ଆସିଲୁ ବୋଲି ତ ମୋର ଭିଡ଼ିଓ କଲୁ, ନହେଲେ ଭିଡ଼ିଓ କରିନଥାନ୍ତୁ ତ। ଆସିଲୁ ବୋଲି ଗୋଟେ ଭିଡ଼ିଓ କଲୁ। ଏମିତି ହେଇକିରି ବୁଲିଲୁ, ବୁଲିକି ଟିକେ ନାକୁ ସମୟ ଆସିଲୁ। ଆଉ ବହୁତ ପ୍ରକାର ବହି ପଡ଼ିଥିଲା, ବହୁତ ପୁରାଣ ଇଏ ବହୁ ପ୍ରକାର ପଡ଼ିଥିଲା ବହି। ତାପରେ ପୁଣି ପୁଅ ପଛରେ ଗଲା, ପୁଅ ପାଇଁ ତାର ସିଏ ଆଣିଲା ତାର କ'ଣ ବହି, ମ୍ୟାଥର ଆଉ ସାଇନ୍ସର, ଏମିତି ବହି କିଛି ଆଣିଲା। ମୁଁ କିନ୍ତୁ ଯାଇକି 10-15 ମିନିଟ୍ରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଖାଲି ପୁରାଣ ବହିଟା ଆଣିଲି ଘର ପାଇଁ। ଥିଲା ପୁରାଣ ବହି, କିନ୍ତୁ ଅଲଗା ଇଏ ମହାପୁରାଣ ବହିଟା ନଥିଲା, ସେଥିପାଇଁ ମହାପୁରାଣ ବହିଟା ନେଇ ଆସିଲି। ଗୋଟେ କ୍ୟାଲେଣ୍ଡରଟା ଆସିଲି, ନେଇକି ଆସିଲି।